ବନ୍ଦର ନିର୍ମାଣକୁ ଭିଟାମାଟି ସୁରକ୍ଷା ମଂଚର ବିରୋଧ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର କଙ୍କଡାପାଳ ମୁହାଣ ଠାରେ ହେବାକୁ ଥିବା ବହୁ ପ୍ରତିକ୍ଷୀତ ସୁବର୍ଣ୍ଣରେଖା ବନ୍ଦର ନିର୍ମାଣକୁ ବିରୋଧ କରି ମଙ୍ଗଳବାର ସନ୍ଧ୍ୟାରେ ଭିଟାମାଟି ସୁରକ୍ଷା କମିଟିର ଡାକରାରେ ସ୍ଥାନୀୟ ଅଞ୍ଚଳର ପାଖାପାଖି 1500ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳାମାନେ ମେଳି କରିବା ସହ ଏହି ବନ୍ଦର ନିର୍ମାଣକୁ ତୀବ୍ର ବିରୋଧ କରିବେ ବୋଲି ଶପଥ ନେଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ବନ୍ଦର ନିର୍ମାଣ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅଦ୍ୟାବଧି ସ୍ଥାନୀୟ ଲୋକମାନଙ୍କ ସହ କୌଣସି ଆଲୋଚନା ହୋଇନାହିଁ। ଏଠାରେ ବନ୍ଦର ହେଲେ କାଜୁ, ଧାନ, ମୀନ, ପାନ ଚାଷ ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିବା ବହୁ ପରିବାର ସେମାନଙ୍କର ଜୀବିକା ହରାଇବା ସହ ବହୁ ପରିବାର ସେମାନଙ୍କର ବାସସ୍ଥାନ ହରାଇବେ। ଏଣୁ ସେମାନଙ୍କର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ କୌଣସି ପ୍ରକାରେ ସେଠାରେ ବନ୍ଦର କରାଇଦେବେ ନାହିଁ ବୋଲି ଶପଥ ନେଇଥିଲେ।
ଆଜ୍ଞା, ଆମେ କୁଆଡ଼େ ଯିବୁ? ଆମେ ତ ଏଇଠି ଜୀବନଯାପନ କରୁଛୁ। ଏଠି ଖାଇବୁ କ'ଣ? ବାହାରକୁ ଗଲେ ଖାଇବୁ କ'ଣ? ରହିବୁ କେଉଁଠି? ଏଠି ଆମେ ପାନ ବରଜ କରି, ବାଦାମ ଚାଷ କରି, ଧାନ କରି ଆମେ ଏଠି ଚଳୁଛୁ, ଏଠି ଖାଉଛୁ, ଏଠି ବଞ୍ଚିଛୁ, ଛୁଆ ପିଲାକୁ ସୁଖରେ ରଖିଛୁ। ଆଉ ଅଲଗାକୁ ଯାଇକି ଆମେ କ'ଣ କରିବୁ? ଆମେ ତେଣୁକୁ ଯିବାନି, ଆମେ ବନ୍ଦର ହେବାକୁ ଦେବୁନୁ। ଆମେ ଆମ ଗାଁକୁ ଆମେ ସୁରକ୍ଷିତ ରଖିବୁ।
ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମଟିଭି।
ମରିବୁ ପଛେ, ଆମେ ଇଞ୍ଚେ ମାଟି ଛାଡ଼ିବୁ।